ଶ୍ରୀ ଶ୍ରୀ କଳା ରୁଦ୍ରମଣିକି ଭଜଏ। ଜୟ ମା ଦଣ୍ଡକାଳୀ। ନିମପଦର ପଞ୍ଚୁଦଣ୍ଡ ମହାମିଳନ। ପାଞ୍ଚଟା ଦଣ୍ଡ ମିଳନ ହୁଅନ୍ତି। ପ୍ରଥମେ ଧୂଳିଦଣ୍ଡ ଆରମ୍ଭ ହୋଇଥାଏ। ଧୂଳିଦଣ୍ଡ ସରିବା ପରେ ପାଞ୍ଚଟା ଦଣ୍ଡ ବନ୍ଧ ତୁଠରେ ଗାଧୋଇ ସାରିବା ପରେ ମାନସିକ କରିଥିବା ଭକ୍ତଙ୍କ ଦ୍ୱାରା ପାଞ୍ଚଟା ଦଣ୍ଡ ଏକାଠି ହୋଇ ପୂଜା ଆରମ୍ଭ ହୋଇଥାଏ। ତାପରେ ଆରମ୍ଭ ହୋଇଥାଏ ଅଗ୍ନିଦଣ୍ଡ, ରୁଦ୍ରକାଳୀ ନାଚ ଓ ଅଲଗା ଅଲଗା ପ୍ରକାର ଦଣ୍ଡ ନାଚ ଆରମ୍ଭ ହୋଇଥାଏ। ଜୀବନ୍ତ ଦଣ୍ଡକାଳୀ। ବିପଦରେ ପଡ଼ିଥିଲେ ଭକ୍ତଟିଏ ମା ଦଣ୍ଡକାଳୀଙ୍କୁ ଡାକିଦେଲେ ଅଦୃଶ୍ୟ ଶକ୍ତି ରୂପରେ ଆସି ସଙ୍କଟରୁ ଉଦ୍ଧାର କରି ଚାଲିଯାଆନ୍ତି। ଯିଏ ପ୍ରକୃତ ଭକ୍ତ ସିଏ ବୁଝିପାରିବ ମା ଦଣ୍ଡକାଳୀ କେତେ ଦୟାଳୁ। ରୋଗ ବୈରାଗ ନିବାରଣ, ପାରିବାରିକ କଷ୍ଟ ଦୂରୀକରଣ, କୃଷିର ଉନ୍ନତି ବା ମନସ୍କାମନା ପୂର୍ତ୍ତିର ଫଳସ୍ୱରୂପ ଶରୀରକୁ କଷ୍ଟ ଦେଇ 13, 18 ବା 21 ଦିନ ପର୍ଯ୍ୟନ୍ତ ମା ଦଣ୍ଡକାଳୀ ଓ ରୁଦ୍ର ମହାଦେବଙ୍କୁ ଧ୍ୟାନ କରି ଚୈତ୍ର ମାସ ପୂର୍ଣ୍ଣିମା ପରଠାରୁ ଭକ୍ତମାନେ ରହିଥାନ୍ତି। ପ୍ରାୟ 300ରୁ ଉର୍ଦ୍ଧ୍ୱ ଦଣ୍ଡ ଦଳ ମାନସିକଧାରୀ ଭକ୍ତମାନଙ୍କ ଗୃହ ସମ୍ମୁଖରେ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ହେ ଋଷିପୁତ୍ରେ ଅଇଲେ ହର, ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଅପୁତ୍ରିକ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଜର ରୋଗ ଭଲ ହୁଏ ବୋଲି ବୀଣାକାର ଗାଇ ଦଣ୍ଡନାଚ ଆରମ୍ଭ କରିଥାଏ। ଦଣ୍ଡନାଚ ଓଡ଼ିଶାର ଏକ ପ୍ରାଚୀନ ଓ ପାରମ୍ପରିକ ନାଚ। ଏହା ଗଞ୍ଜାମ ଜିଲ୍ଲାର ଏକ ଲୋକପର୍ବ। ଏହା ଗ୍ରାମାଞ୍ଚଳରେ ଏହା କାମନା ଦଣ୍ଡ ଭାବେ ପରିଚିତ। ଏହି ନୃତ୍ୟ ଧର୍ମୀୟ ଧାରଣା ଏବଂ ଈଶ୍ୱର ବିଶ୍ୱାସ ଉପରେ ପ୍ରତିଷ୍ଠିତ। ନାଟକର ସୃଷ୍ଟି କେବେ ଓ କିଭଳି ହେଲା ତାହା ରହସ୍ୟମୟ। ଦଣ୍ଡନାଚରେ ପ୍ରଭନାଗ ଫାଶ, ଦଣ୍ଡ ଗୌରୀ ବେତ, ମୟୂରୀ ଚନ୍ଦ୍ରିକା, ଚମ୍ପାବର, ଗୁଆ, କଷିଆ ବସ୍ତ୍ର, ପତାକା ଏବଂ ବେତ ଏକାନ୍ତ ଆବଶ୍ୟକ। ଗୌରୀ ବେତରେ ସ୍ୱୟଂ ଶିବ ବିରାଜମାନ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଦଣ୍ଡନାଚରେ ଉଭୟ ଭଗବାନ ଶିବ ଓ ମା କାଳୀଙ୍କୁ ଉପାସନା କରାଯାଏ। ଏହା ବୈଶାଖ ମାସରେ ଆରମ୍ଭ ହୋଇ 13 ଦିନ ପର୍ଯ୍ୟନ୍ତ ପାଳନ ହୁଏ। 13 ଦିନ ଶେଷର ଦିନକୁ ମେରୁ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି କୁହାଯାଏ। ଓମ୍ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ମା ଉଗ୍ରତାରା ଯିଏ, ମା ଦକ୍ଷିଣକାଳୀ ହେଉଛନ୍ତି ସିଏ। ମା ଦକ୍ଷିଣକାଳୀ ଯିଏ, ମା ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସିଏ। ଦର୍ଶକ ବନ୍ଧୁ, ମା ଦଣ୍ଡକାଳୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ରୋଗ ବୈରାଗ ଦୂର କରନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଦୁଃଖ କଷ୍ଟ ସବୁ ଦୂର କରନ୍ତୁ। ଜୟ ମା ଦଣ୍ଡକାଳୀ। ଶ୍ରୀ ଶ୍ରୀ କଳା ରୁଦ୍ରମଣି ଭଜୟ।